ହ୍ୟାଲୋ, ହାଇ। ଆରେ ଦି ଜଣ ଏକା ସାଙ୍ଗରେ ଆସିଲେ, ଦି ଜଣ ସୁନ୍ଦରୀ ସାଙ୍ଗ ଆସିଛନ୍ତି। କଣ ନା?
ମୋ ନାଁ ଐଶ୍ୱର୍ଯ୍ୟା ବାରିକ।
ଐଶ୍ୱର୍ଯ୍ୟା,
ମୋ ନାଁ ଶୁଭଲକ୍ଷ୍ମୀ।
ଶୁଭଲକ୍ଷ୍ମୀ। ଓ ମା ଲକ୍ଷ୍ମୀ ମାତା ଆସିକି ପହଞ୍ଚିଗଲେ ଆମ ପାଖରେ। ଶୁଭଲକ୍ଷ୍ମୀ, କଣ କରୁଛ?
ମୁଁ ଷ୍ଟଡି ପରେ ଏବେ ଜବ୍ କରୁଛି।
ଷ୍ଟଡି ପରେ ଜବ୍ କରୁଛ। କୋଉଠୁ ଆସିଛ?
କାକଟପୁର ଆସିଛି।
କାକଟପୁର। କାକଟପୁରେ ତୁ ମା ମଙ୍ଗଳା, କିନ୍ତୁ ତମେ ଲକ୍ଷ୍ମୀ। କୋଉଠୁ ଆସିଛ?
ମୁଁ ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳରୁ।
ଆଜ୍ଞା।
ଢେଙ୍କାନାଳରୁ ଆସିଛ, ଖାଲି ଆସିଛ ନା କିଛି ସାଙ୍ଗରେ ଆଣି? ସତ କଥା କହିବ।
ଖାଲି ଆସିଛି।
ଛି ଛି, ଢେଙ୍କାନାଳର ଏତେ ପ୍ରସିଦ୍ଧ ବରା ଆମ ପାଇଁ ଆଣିବନି?
ନେକ୍ସଟ ଟାଇମ୍ ଆସିଲେ ଆଣିଦେବି।
ନେକ୍ସଟ ଟାଇମ୍ କଣ? ପ୍ରସିଦ୍ଧ ଢେଙ୍କାନାଳର ବରା ଇଏ ଆମକୁ ଦଉନାହାନ୍ତି ଧରା।
ତାହେଲେ ଆପଣଙ୍କୁ ଗଲାବେଳେ ନେଇକି ପଳେଇବି।
ମତେ ନେଇକି ଯିବେ ବରା ଖୋଇବା ପାଇଁ, ଫେର ଆଣିକି ଛାଡ଼ିବେ? ବରା ରେଟ୍ କେତେ, ଯିବା ଆସିବା ଖର୍ଚ୍ଚ ହବ କେତେ?
ସେଟା ମୁଁ ବୁଝିବି ନା।
ଓକେ, ସୋ ଇଏ ଢେଙ୍କାନାଳର ସ୍ୱାର୍ଥବାଦୀ, କେନ୍ଦ୍ରାପଡ଼ା।
ନାଇଁ, କାକଟପୁର, ବଟ୍ ସ୍ୱାର୍ଥବାଦୀ ନୁହେଁ, ଆଣିବା ପାଇଁ ତରତରରେ ପଳେଇ ଆସିଲୁ ତ।
କାକଟପୁର। ଆଉ ସିଏ କହିଲା ବେଳକୁ ତ ତାଙ୍କ ପାଇଁ ସଜବାଜ ହେଇକି ତରତର କାହିଁ ଆସୁଛ ଠିକ ଟାଇମରେ?
କାହା ପାଇଁ?
ସିଏ କଣ କରନ୍ତି?
କିଏ?
ସିଏ ବା।
ସିଏ କିଏ?
ସିଏ ମାନେ ଆଉ ତମେ କଣ ଜାଣିଛ ସିଏ କିଏ?
ନା, ସେମିତି କିଛି ନାହିଁ।
ତମର ସାଙ୍ଗ ନାହାନ୍ତି?
ସାଙ୍ଗ ଅଛନ୍ତି।
ସେଇମାନଙ୍କ କଥା ପଚାରୁଥିଲି।
ଡାଇରେକ୍ଟ ପଚାରନ୍ତୁ, ସାଙ୍ଗ ଅଛନ୍ତି।
ହଁ, ମୁଁ କହିଲି ସିଏ କଣ କହିଲେ?
ମୋ ସାଙ୍ଗମାନେ ସମସ୍ତେ ମୋତେ ଅଲ୍ the best ଜଣେଇଛନ୍ତି।
ତମ ସାଙ୍ଗରେ କିଏ ଆସିଛନ୍ତି ଆଜି?
ମୋ ସାଙ୍ଗେ ମମି ଆସିଛି।
ମମି କଣ କରନ୍ତି?
ମମି ବ୍ୟୁଟିସିଆନ୍ ଅଛି।
ବ୍ୟୁଟିସିଆନ?
ଆଜ୍ଞା।
ସିରିୟସଲି?
ସିରିୟସଲି।
ଚାଲ, ସେଥିପାଇଁ ତମେ ଏତେ ବ୍ୟୁଟି। ଦି ଜଣଙ୍କ ଭିତରେ ଆମେ ଦେଖିବା ଗୋଟେ ଟକ୍କର କାହାର, ଗୋଟେ ଡ୍ୟାନ୍ସର। ଆଗେ ଡ୍ୟାନ୍ସ ଦେଖିବା, ତାପରେ ଗୋଟେ ଗେମ୍ ଖେଳିବା ଦି ଜଣଙ୍କ ସହିତ। ମ୍ୟୁଜିକ ଲଗାଯାଉ। ରେଡି ତ?
ୟେସ୍।
ଚାଲ।
ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ମତେ କହେ ପାଖକୁ ଆସି। ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ମତେ କହେ ଥରେ ଛୁ ଛୁ ଛୁ, ତାକୁ କହିଦେଲି ତୋର ମୁଁ।
ଗୁନଗୁନ ଗାଏ, ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ ନାଚେ ତା ମିଠା ସୁରେ। ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ କହେ ମତେ ଛୁ ଛୁ ଛୁ, ସିଏ କହିଦେଲା ତୋର ମୁଁ।
ଗୁନଗୁନ ଗାଏ, ଆହା ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ମତେ କହେ ପାଖକୁ ଆସି।
ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ କହେ ମତେ ଛୁ।
ଓକେ, ବହୁତ ସୁନ୍ଦର ଦୁଇ ଜଣ ଡ୍ୟାନ୍ସ କଲ।
Thank you.
And ମୁଁ ଚାହୁଁଛି ତମ ସହିତ ଗୋଟେ ଟଙ୍ଗ ଟ୍ୱିଷ୍ଟର ଖେଳିବା।
ଟ୍ରାଏ କରିବୁ।
ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା।
କେତେଥର କହିବାର ଅଛି?
10 ଟାଇମ୍ସ କହିବ। 30 ସେକେଣ୍ଡରେ 10ଟା କହିବାର ଅଛି ନା, ସେଇ ଅନୁସାରେ। ଟାଇମ୍ ଦେଖିଦେବା, ଷ୍ଟାର୍ଟ।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ।
ବବ ବବ ନାଇଁ, ବଗ।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ଟାଇମ୍ ଯାଉଛି।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା।
ଜଲ୍ଦି।
ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ବାପା ବେଙ୍ଗ, ବଗର ବାପା ହେଲା ବେଙ୍ଗ। ତାପରେ?
ନାଇଁ, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ଟାଇମ୍ ଅଫ୍। ଚାରିଥର ଭଲସେ କହିଛ, ନହେଲେ ବାପକୁ ବେଙ୍ଗ, ବେଙ୍ଗକୁ ବାପା, ବାପାକୁ ବେଙ୍ଗ କହୁଛ। ଓକେ, ତ ଆମେ ତମଠୁ ଟ୍ରାଏ କରିବା।
ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, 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 ବଗ ବେକ ବଙ୍କା, ବଗ
ବବ ବବ ନୁହଁ, ବବ ନୁହଁ, ବଗ।
ବଗ ବାପ ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା। ବଗ ବେକ।
ଚମତ୍କାର। ଟାଇମ୍ ଚାଲିଛି ଆହୁରି।
ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା।
ସିଏ ବି ଚାରିଥର। ତା ଭିତରେ ବଗର ବେକ ବଙ୍କା, ବାପା ତା ବେକ ବଙ୍କା। ଓକେ, ବହୁତ ସୁନ୍ଦର ଟ୍ରାଏ କଲ ଦି ଜଣ ଯାକ। ତମ ଦି ଜଣଙ୍କୁ ଯେହେତୁ 10 ଥର ନ ହେଇକି ଚାରିଥର କହିଲ, ସେଥିପାଇଁ ତମ ଦି ଜଣଙ୍କୁ ଦୁଇଟା ଛୋଟ ଛୋଟ ଚକୋଲେଟ ଦେବି। ମିଠା କରିଦିଅ ମୁହଁ, ତମ ଡ୍ରେସ୍ ସହିତ ମ୍ୟାଚ୍ ଖାଇଯାଉଛି।
Thank you.
ହେଲା, ତମ ଦି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ତମେ ଆମ ଶୋରେ ସାମିଲ ହେଲ, ସୁନ୍ଦର ଡ୍ୟାନ୍ସ ଦେଖେଇଲ ଆଉ ବଗ ବେକ ବଙ୍କା, ବଗ ବାପ ବେକ ବଙ୍କାକୁ ଏତେ ସୁନ୍ଦର ଭାବରେ କହିଲ। ଯେତେବେଳେ ତମେ ଟେଲିଭିଜନରେ ଯାଇକି ଦେଖିବ, ସେତେବେଳେ ବହୁତ ଖୁସି ଲାଗିବ ତମକୁ। Thank you so much, both of you.
Thank you, sir.
Thank you.